ଦୁଇଟି ଦଳକୁ ଭୟ ଅଛି। ଦୁଇଟି ଯାକ ଦଳ ଯାହାକୁ ଦେଖିବୁ ଦେଖେ, ସବୁ ଦି ଜଣ ଏକ, ଯାହାକୁ ଦେଖିବୁ ଦେଖେ। କଥା ହେଲା, ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ନେତାମାନେ ଅଛନ୍ତି କି ତାଙ୍କ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ, ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ, ଏ ତିନୋଟିକି ଡର ହେଉଛି ଇନକମ୍ ଟ୍ୟାକ୍ସ, ଇଡି ଆଉ ସିବିଆଇ। ଏ ତିନୋଟିକି ଡର ବିଜେଡି କି। ବିଜେପିରେ ଯେଉଁ ଓଡ଼ିଶାରେ ଅଛନ୍ତି ନେତାମାନେ ଅଛନ୍ତି, ସେମାନଙ୍କୁ ତାଙ୍କର crime branch, GST, vigilance, ତାଙ୍କୁ ତିନି ଡର, ଆଙ୍କୁ ତିନି ଡର। ଏ ଯେଉଁ ତିନି ତିନିରେ ପ୍ଲସ୍ ମାଇନସ୍ କ୍ୟାନସେଲ୍ କରିକିରି ଯୋଡ଼ି ହେଇଯାଇଛନ୍ତି, ମାଇଚି ମଣିଷ ଭଳିଆ ଯୋଡ଼ି ହେଇଛନ୍ତି, ମାଇଚି ମଣିଷ ଭଳିଆ ଯୋଡ଼ି ହେଇଗଲେ। କ'ଣ ତମେ ଆମକୁ ଧରିବାନି, ଆମେ ଯାହା ଲୁଟି ଖାଇବୁ ଖାଇବୁ, ଆମ ଲୋକ ଯାହା ଲୁଟି ଖାଇବା ଖାଇବେ, ବିଜେଡି ବାଲା ଯାହା ଲୁଟି ଖାଇବାଟା ଖାଇବେ। କିଏ କା ଗୋଦୁଡ଼ିଲ ମୁତୁରିଲ, ତୁଇ ମୁତୁରୀ କି ମୁଇଁ ମୁତୁରୀ, ହେଂସ କିଆ ପାଇଁ ଧୋଇବା। ଏଇଟା ହେଲା ଷ୍ଟାଇଲ।
ସେପଟେ ତାଙ୍କ ସରକାର ହବ କି ନାହିଁ, ସେଥିପାଇଁ ୟାଙ୍କ ସମର୍ଥନ ବି ନେଉଛନ୍ତି ଟିକେ।
ଦ୍ୱିତୀୟ ପାର୍ଟଟା ହେଲା ଇଏ ଡର। ଦ୍ୱିତୀୟ ପାର୍ଟଟା ହେଲା ତମେ ଦହରି ଦିଲ୍ଲୀ, ଦିଲ୍ଲୀରେ ଆମେ ଏମପି ଭୋଟ କରେଇବୁ, ଦିଲ୍ଲୀରେ ଏମପି ଭୋଟ କରେଇବୁ, ଓଡ଼ିଶାରେ ଏମଏଲଏ ଭୋଟ ଲୋଡ଼ା। ଦିଲ୍ଲୀରେ ଏମପି ଲୋଡ଼ା ତାଙ୍କୁ, ଏଇଠୁ ଓଡ଼ିଶା ପାଇଁ ବିଜୁ ଜନତା ଦଳ ପାଇଁ ଏମଏଲଏ ଲୋଡ଼ା, ବିଜେପି ପାଇଁ ଏମପି ଲୋଡ଼ା।
ଇଏ ଗୋଟେ ମେଣ୍ଟ ଭଳିଆ।
ଏ ତ ମେଣ୍ଟ ତ ସରିଛି, ଡିଲ୍ ସରିଛି ଅଲରେଡ଼ି। କିଏ କୋ ସେ ଛିଡ଼ା ହେବେ, କ'ଣ ହେବେ, ସରିଯାଇଛି, ସବୁ ସରିଯାଇଛି, କିଛି ଅସୁବିଧା ନାହିଁ।
ମାନେ ସେ 9 ବର୍ଷର ମେଣ୍ଟ ପୁଣି ଥରେ ଫେରିବ?
ହଁ, 9 ବର୍ଷ ଆଙ୍କେ ଲଢ଼ାଲଢ଼ି ହେବେ। ଯୋଉଠି ଯୋଉ ସିଟ୍ଟା ବିଜେପି କି ହ୍ୟାଣ୍ଡ ଓଭର କରିବେ ଆଙ୍କେ ଏମପି, ଆଙ୍କେ ସେଇଟା ଏପଟ ସେପଟ କରିବେ, ପଇସା ଦେବେନି, କ୍ୟାଣ୍ଡିଡେଟ୍ ଦେଇଦେବେ, ପଇସା ଦେବେନି।
ଅଘୋଷିତ ମେଣ୍ଟ।
ଅଘୋଷିତ ମେଣ୍ଟ ହବ। ମେଣ୍ଟ ପାଇଁ ପ୍ରୟାସ କରିବେ, ନହେଲେ ବି ଅଘୋଷିତ ମେଣ୍ଟ କରିବେ।
ଲୋକଙ୍କୁ ଭୁଆଁ ବୁଲେଇବା।
ଲୋକଙ୍କୁ ଭୁଆ ବୁଲେଇବେ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ ଅଘୋଷିତ ମେଣ୍ଟ।
ଲୋକ ଭୁଆଁ ବୁଲିବେ।
ଲୋକ ଆଉ ଏଥର ଜାଣି ସାରିଲେଣି ଏ ପାର୍ଲାମେଣ୍ଟ ଇସ୍ୟୁରେ ଯେଉଁ ନୋ କନଫିଡେନ୍ସରେ। କ'ଣ ପାଇଁ ନୋ କନଫିଡେନ୍ସ କଥା କହିଲି? କ୍ଷୀର କ୍ଷୀର ପାଣି ପାଣି ହେଇଯାଇଛି। ଏବେ ବିଜେଡି ପ୍ରମାଣିତ କରିଦେଲା ଗୋଟିଏ କଥା, ତାଙ୍କେ ଆପ୍ରୋଚ୍ ନ କଣୁ, ରିକ୍ୱେଷ୍ଟ ନ କଣୁ ଆଗେ ଘୋଷଣା କଲେ କ'ଣ ପାଇଁ? ବିଜେପି ଯେଉଁ କଂଗ୍ରେସ ଲୋକ ହଉ କି ଯେକୌଣସି ଦଳ ଲୋକ ହଉ, ଯଦି ଏମାନେ ଯିବେ ବିଜେଡି କି ଆଡ଼େ, କିଛି ବିଜେପି ଆଡ଼େ ଯାଉଥିଲେ, ସେଟାକୁ ଅଟକିଗଲେ। ଆରେ ଆରେ, ଆଙ୍କେ ଯିଏ ଆଙ୍କେ ଚୋର ମଚା ସୋର, ସେଇଥିପାଇଁ ଲୋକ ଅଟକିଗଲେ ସିଆଡ଼େ। ଏବେ କଂଗ୍ରେସ ଆଡ଼େ ଆସିଲେଣି। ବିଜେଡ଼ିର କିଛି ଯାଉଥିଲେ ବିଜେପି କି, ବିଜେପିର କିଛି ଆସୁଥିଲେ ବିଜେଡି କି। ଏ ଯେଉଁ ଦିଆ ନିଆ ୟାଙ୍କର ସେଟିଂ ହେଉଥିଲା, ଏବେ ଲୋକ ଚେକ୍ ହେଇଗଲେ, ନାଇଁ ଆଉ କୁଆଡ଼େ ଯିବାଟା ଠିକ୍ ହେବନି। କଂଗ୍ରେସ ଠିକ୍ ଥିଲା, ଆଗରୁ ଠିକ୍ ଥିଲା, ଏବେ ବି ଠିକ୍ ଅଛି।